ମହାସାଗରରେ ମହାଜଳ ସମାଧି, ତା ଭିତରୁ ଖୋଜାଯିବ ଦେହାବଶେଷ। ଆଟଲାଣ୍ଟିକ୍ ମହାସାଗର ଗଭୀର ଜଳରାଶି ଭିତରୁ ବାହାରକୁ ଅଣାଯାଇଛି ଟାଇଟନର କିଛି ଭଗ୍ନାବଶେଷ। ଏଥିରେ ମଣିଷର ଦେହାବଶେଷ ଥିବା ସମ୍ଭାବନା। ଟାଇଟନ ଭଗ୍ନାବଶେଷରୁ ମିଳିଛି ହାଡ଼ ମାଂସ। ଟାଇଟନ ଜାହାଜରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ଏହି ହାଡ଼ ମାଂସ ହୋଇଥିବା ଅନୁମାନ କରାଯାଉଛି। ଆମେରିକା କୋଷ୍ଟଗାର୍ଡ ଦେଇଛି ଏହି ସୂଚନା। ଟାଇଟନ ଭଗ୍ନାବଶେଷକୁ କାନାଡାର ସେଣ୍ଟ ଜୋନ୍ସରେ ଅନଲୋଡ କରାଯାଇଛି। ଏପର୍ଯ୍ୟନ୍ତ ଟାଇଟନର ପାଞ୍ଚଟି ଧ୍ୱଂସାବଶେଷ ମିଳିଛି। ସେଥିରେ ରହିଛି ବୁଡ଼ା ଜାହାଜର ଲ୍ୟାଣ୍ଡିଂ ଫ୍ରେମ୍ ଓ ପଛଭାଗ। ଦୁର୍ଘଟଣାର କାରଣ ନେଇ ପ୍ରାରମ୍ଭିକ ତଦନ୍ତ ଚାଲିଛି। ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ଜାହାଜର ଧ୍ୱଂସାବଶେଷ ଆମେରିକା ନିଆଯାଉଛି। ଆମେରିକା ମେଡିକାଲ ବିଶେଷଜ୍ଞ ଦେହାବଶେଷର ଅନୁଧ୍ୟାନ କରିବେ। ଭବିଷ୍ୟତରେ ଏପରି ଘଟଣା ନ ଘଟୁ, ଏଥିଲାଗି ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ଦରକାର ବୋଲି ବିଶେଷଜ୍ଞ କହୁଛନ୍ତି। ଟାଇଟନରେ ନଥିଲା ବ୍ଲାକ୍ ବକ୍ସ, ଫଳରେ ଏହାର ଶେଷ ଅବସ୍ଥିତି ସମ୍ପର୍କରେ କୌଣସି ତଥ୍ୟ ମିଳିପାରି ନାହିଁ। ଭାଙ୍ଗି ଚୁରମାର ହୋଇଥିବା ଟାଇଟନ ବୁଡ଼ା ଜାହାଜର ଭଗ୍ନାବଶେଷକୁ ତନ୍ନ ତନ୍ନ ଯାଞ୍ଚ କରାଯିବ। ଜଣାପଡ଼ିବ କାହିଁକି ଧ୍ୱଂସ ହେଲା ଟାଇଟନ। ଗଭୀର ସମୁଦ୍ର, କିଟିକିଟି ଅନ୍ଧାର, ଅତ୍ୟଧିକ ପାଣି ସ୍ରୋତ, ଏ କଠିନ ପରିସ୍ଥିତିରେ ଧ୍ୱଂସାବଶେଷ ଉଦ୍ଧାର କରିବା ସହଜ ନୁହଁ। ଯାତ୍ରୀଙ୍କ ଦେହାବଶେଷ ମିଳିବା ନେଇ ସନ୍ଦେହ ପ୍ରକାଶ କରାଯାଉଥିଲା, କିନ୍ତୁ ଏବେ ମିଳିଥିବା ଜାହାଜର ଭଗ୍ନାବଶେଷରେ ଦେହାବଶେଷ ଥିବା ଅନୁମାନ କରାଯାଉଛି। 1912ରେ ବୁଡ଼ିଯାଇଥିବା ଟାଇଟାନିକ୍ ଜାହାଜ ଦେଖିବାକୁ ଓସେନ୍ ଗେଟ୍ କମ୍ପାନୀର ଟାଇଟନ୍ ବୁଡ଼ାଜାହାଜ ଆଟଲାଣ୍ଟିକ୍ ମହାସାଗର ଭିତରକୁ ଯାଇଥିଲା। ସେଥିରେ ଥିଲେ ପାଞ୍ଚ ଯାତ୍ରୀ। ଯାତ୍ରାର 90 ମିନିଟ୍ ଭିତରେ ଇମ୍ପ୍ଲୋଜନ ଯୋଗୁଁ ଜାହାଜରେ ବିସ୍ଫୋରଣ ହୋଇଥିଲା ଏବଂ ସମସ୍ତ ପାଞ୍ଚ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ଟାଇଟନ୍ ଜାହାଜରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ନଥିଲା ବୋଲି ଚର୍ଚ୍ଚା ହେଉଛି। ଏଥିଲାଗି ଓସେନ୍ ଗେଟ୍ କମ୍ପାନୀକୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। Bureau report, Kalinga TV.